ଜିଏସଟି ସ୍ଲାବରେ ପରିବର୍ତ୍ତନକୁ ମୁଖ୍ୟମନ୍ତ୍ରୀଙ୍କର ପ୍ରଶଂସା। କହିଲେ, ଉପକୃତ ହେବେ କେନ୍ଦୁପତ୍ର ତୋଳାଳି, ବଢ଼ିବ ବିକ୍ରି। କେନ୍ଦୁପତ୍ର ଉପରେ ଜିଏସଟି 5 ପ୍ରତିଶତକୁ ହ୍ରାସ ହୋଇଥିବା କହିଲେ ସିଏମ୍। କୋଇଲା କ୍ଷେତ୍ରରେ ଓଡ଼ିଶାକୁ ମିଳିବ ଅଧିକ ଲାଭ। ପ୍ରଧାନମନ୍ତ୍ରୀ ମୋଦିଙ୍କର ମାଙ୍କ ପ୍ରତି ଅଶୋଭନୀୟ ମନ୍ତବ୍ୟ ପ୍ରସଙ୍ଗ ପ୍ରତିବାଦରେ ଆଜି ବିହାର ବନ୍ଦ। ସକାଳ 7ରୁ 12ଟା ଯାଏଁ ବନ୍ଦ ପାଳନ। ଶକ୍ତି ପ୍ରଦର୍ଶନ କଲା ଏନଡିଏ। କଳାହାଣ୍ଡିରେ ଦେବଦୂତ ସାଜିଲେ ଟ୍ରାକ୍ଟର ଡ୍ରାଇଭର। ଭାସି ଯାଉଥିବା ବେଳେ 3 ଜଣଙ୍କୁ ଉଦ୍ଧାର କଲେ। କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକର ଘଟଣା। ଚାନ୍ଦଗିରି ନାଳ ପାଣି ସ୍ରୋତରେ 3 ମହିଳା ଭାସି ଯାଉଥିଲେ। ଦିଲ୍ଲୀରେ ଭୟଙ୍କର ବନ୍ୟା ସ୍ଥିତି। 207 ମିଟର ବିପଦ ସଂକେତ ଟପିଲା ଯମୁନା ନଦୀ ଜଳସ୍ତର। ତଳି ଅଞ୍ଚଳରେ ବନ୍ୟା ପାଣି, ରାସ୍ତାଘାଟ ବି ବୁଡ଼ିଲା। ଦିଲ୍ଲୀ ସଚିବାଳୟକୁ ଛୁଇଁଲା ଯମୁନା ପାଣି। ଏନ୍ଏଚ୍ରେ ଗାତ, ଭୁଶୁଡ଼ିଲା ନିଗମବୋଧ ଶ୍ମଶାନ ଘାଟ କାନ୍ଥ। ଯାଜପୁରରେ ପ୍ରବଳ ବର୍ଷା ବିପାତ। ହସନପୁର ଗାଁରେ ଭାସିଗଲା ସେତୁ। ଖରସ୍ରୋତା ନଦୀର ଶାଖା ଧୁଲେଇ ନାଳରେ ଜଳସ୍ରୋତରେ ଭାଙ୍ଗିଲା। ହସନପୁର ଓ ଦୁର୍ଗାପୁର ଯୋଗାଯୋଗ ବିଚ୍ଛିନ୍ନ। କେନ୍ଦୁଝରରେ ହାତୀ ପଲ ଆତଙ୍କ। 20 ନମ୍ବର ଜାତୀୟ ରାଜପଥ କଲେ ଅବରୋଧ। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ 29 ଟିକିଆ ହାତୀ ପଲ। ବନ ବିଭାଗର ଶତ ଚେଷ୍ଟା ପରେ ହାତୀ ଯାଉନଥିବା ସୂଚନା।
ହେଡଲାଇନ୍।